ନମସ୍କାର, ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଅପଡ଼େଟ୍ସକୁ। ଆଜି 26 ଜାନୁଆରୀ 2021। ଆଜିର କିଛି ଟପ୍ ମୋଷ୍ଟ କରେଣ୍ଟ ଆଫେୟାର୍ସ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ଢେର ସାରା ଶୁଭକାମନା ଆଉ ଅଭିନନ୍ଦନ। ତ ଆଜି ଆପଣମାନଙ୍କୁ କରେଣ୍ଟ ଆଫେୟାର୍ସ ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହି ରଖିବି, ଯେମିତିକି ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ତାକି ଆମେମାନେ ଆଉ କିଛି ନୂଆ କରିବା ପାଇଁ ମୋଟିଭେଟ୍ ହେବୁ, ଉତ୍ସାହିତ ହେବୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟସ୍ ହିଁ ଆମକୁ ବହୁତ ଉତ୍ସାହିତ କରେ। ତ ମୁଁ ଚାହିଁବି ଆପଣମାନେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ, ତାକି ଯେମିତିକି ମୋର ଗୋଟେ ଟ୍ରିକ୍ ସେସନ୍ ଆସିଥିଲା, ଯେମିତିକି କ୍ୟାବିନେଟ୍ ମିନିଷ୍ଟ୍ରିଙ୍କ ନାମ ଟ୍ରିକ୍ ସହିତ ଜାଣିବା ପାଇଁ। ତ ଯଦି ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ, ତାହେଲେ ମୁଁ କିଛି ନ୍ୟୁ କରିବାକୁ ଚେଷ୍ଟା କରିବି। ଯେମିତିକି ଆଗକୁ ଗ୍ରୁପ୍ ଡିର ଏକ୍ଜାମ୍ ଆସୁଛି, NTPC ବର୍ତ୍ତମାନ ପାଇଁ ଚାଲିଛି, CGL ବି ଆସୁଛି। ତ ଯଦି ଆପଣମାନେ ଚାହିଁବେ, ମୁଁ ଯାହା ବି ଆପଣମାନେ କମେଣ୍ଟସରେ କହିବେ, ଯେମିତିକି ରେଲୱେ ଉପରେ କିଛି ସେସନ୍ ବନାଇବା ପାଇଁ ହଉ କି ଇମ୍ପୋର୍ଟାଣ୍ଟ ଡେଟ୍ସ ହଉ କି ଜୋଗ୍ରାଫି ହଉ କି ହିଷ୍ଟ୍ରି ବି ହଉ, ଯାହା ବି କହିବେ କମେଣ୍ଟସ୍ ଦ୍ୱାରା ଜଣାଇବେ, ତାକି ମୁଁ ଆହୁରି ଉତ୍ସାହିତ ହେବି ଆଉ ଆମେ ମାନେ ବହୁତ ମୋଟିଭେଟ୍ ହେବୁ ଆପଣମାନଙ୍କ ପାଇଁ ନୂଆ କିଛି କରିବା ପାଇଁ। Then question number 1, which place has India ranked in term of recently released scientific publications? Recently scientific publication release କରାହେଇଛି, ତ ଇଣ୍ଡିଆ କେତେ ନମ୍ବର ପୋଜିସନରେ ଅଛି ଇଣ୍ଡେକ୍ସରେ ଦେଖାହେଇଛି? ତ ରାଇଟ୍ ଆନ୍ସର୍ ହେଉଛି ଥାର୍ଡ଼ ପୋଜିସନରେ। ତ ଫାର୍ଷ୍ଟ ଆଉ ସେକେଣ୍ଡ ପୋଜିସନରେ କିଏ ଅଛନ୍ତି? ଫାର୍ଷ୍ଟ ପୋଜିସନରେ ଚାଇନା ଅଛି, ସେକେଣ୍ଡ ପୋଜିସନରେ ଆମେରିକା ଅଛି। ବର୍ତ୍ତମାନ ମୁଁ ଏଠି କହି ରଖିବାକୁ ଚାହେଁ, ଆମେରିକାର ରିସେଣ୍ଟଲି ଯିଏ ପ୍ରେସିଡେଣ୍ଟ ହେଇଛନ୍ତି ଜୋ ବିଡେନ୍, ତ ସିଏ ରିସେଣ୍ଟଲି ଶପଥ ପାଠ ଗ୍ରହଣ କରିସାରିଛନ୍ତି। ତ ସେ ବର୍ତ୍ତମାନ ଆମେରିକାର ପ୍ରେସିଡେଣ୍ଟ। ସେମିତି ଚାଇନାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ଜିନପିଙ୍ଗ। ତ next question, which of the following banks executive officer Shyam Srinivas has been given the title of Business Standard Banker of the Year 2019 to 2020? 2019ରୁ 2020 ଭିତରେ ଯେଉଁ ଆମର ବିଜନେସ୍ ଷ୍ଟାଣ୍ଡାର୍ଡ଼ ବ୍ୟାଙ୍କର ଟାଇଟେଲ୍ ପାଇଁ କାହାକୁ ମନୋନୀତ କରାଯାଇଛି? ସିଏ ହେଉଛନ୍ତି ଶ୍ୟାମ ଶ୍ରୀନିବାସ, ଯିଏକି କେଉଁ ବ୍ୟାଙ୍କରୁ ହିଁ ବିଲଙ୍ଗ କରୁଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଫେଡେରାଲ ବ୍ୟାଙ୍କ। ରାଇଟ୍ ଆନ୍ସର୍ ହେଉଛି ଫେଡେରାଲ ବ୍ୟାଙ୍କ। ଆଚ୍ଛା, ଶ୍ରୀନିବାସ ଯିଏ ଅଛନ୍ତି ଆମର ଫେଡେରାଲ ବ୍ୟାଙ୍କରୁ, ମାନେ 2019ରୁ 2020 ବିଷୟରେ 20 ଭିତରେ title of Business Standard Banker ମ୍ୟାଗାଜିନ୍ର ଟାଇଟେଲକୁ ସେ ମାନେ ହାତେଇ ନେଇଛନ୍ତି। ତ ସେମିତି ପ୍ରିଭିୟସ୍ ଇୟର୍ କିଏ ଥିଲେ? ପ୍ରିଭିୟସ୍ ଥିଲେ CS Ghosh, ଯିଏକି କେଉଁ ବ୍ୟାଙ୍କରୁ ବିଲଙ୍ଗ କରୁଥିଲେ? ବନ୍ଧନ ବ୍ୟାଙ୍କରୁ। Then next question, which day is celebrated all over India on 25th January? 25 ଜାନୁଆରୀକୁ ପୁରା ଭାରତ ବର୍ଷରେ କେଉଁ ଦିବସ ରୂପେ ପାଳନ କରାଯାଏ? ରାଇଟ୍ ଆନ୍ସର୍ ହେଉଛି ନ୍ୟାସନାଲ୍ ଭୋଟର୍ସ ଡେ। ଏଇ ଯେଉଁ ଭୋଟର୍ସ ଡେ ଆମର, ଆର ମୋଟିଭ୍ ହେଲା ଓନ୍ଲି ମୋଟିଭ୍ ହେଲା ଟ୍ରେଣ୍ଡ ରିଗାର୍ଡ଼ିଂ ଭୋଟିଂ, ମାନେ ଯେମିତିକି ଟ୍ରେଣ୍ଡ, ମାନେ ଗୋଟେ ଟ୍ରେଣ୍ଡ ଭୋଟିଂ ପାଇଁ ୟୁଥ୍ ମାନଙ୍କୁ ରିଗାର୍ଡ଼ କରିବା, ମାନେ ମୋଟିଭ୍ କରିବା ପାଇଁ। ଠିକ୍ ଅଛି। Then question number 4, in which of the following countries a person named Matthias Villemingens has made a world record by growing a pumpkin of the size of a small car? Oh God! ସିଏ କହୁଛି ରିସେଣ୍ଟଲି କେଉଁ କଣ୍ଟ୍ରିର ଗୋଟେ ପର୍ସନ୍ ଯିଏକି ଯାହାଙ୍କ ନାମ ହେଉଛି ମାଥିଆସ୍ ଭିଲେମିଗେନ୍ସ, ଯିଏକି ରିସେଣ୍ଟଲି ଗୋଟେ ରେକର୍ଡ଼ କରିଛନ୍ତି ଗିନିସ୍ ବୁକ୍ରେ। ତ ସେ କ'ଣ ରେକର୍ଡ଼ କରିଛନ୍ତି? ଗୋଟେ କାର୍ ସାଇଜ୍ର ଗୋଟେ ପମ୍ପକିନ୍, ମାନେ ଗୋଟେ କାର୍ ସାଇଜ୍ର ଗୋଟେ ପମ୍ପକିନ୍କୁ, କଖାରୁକୁ ତିଆରି କରିକି ସେ ପ୍ରେଜେଣ୍ଟ କରିଥିଲେ। ତ ସେ ଏଇ ଯେଉଁ ପ୍ରେଜେଣ୍ଟ କରିଥିଲେ, ତା ମଧ୍ୟରେ ସେ 2016 ଅକ୍ଟୋବରରେ ଗିନିସ୍ ବୁକ୍ ପାଇଁ ରେଜିଷ୍ଟର କରିଥିଲେ। ବର୍ତ୍ତମାନ ତାଙ୍କୁ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ତାଙ୍କର ନାମ ପରିଲିଖିତ ହେଇଛି, ଯେଉଁଥିପାଇଁ କି ସେ ରିସେଣ୍ଟଲି ହିଁ ଆୱାର୍ଡ଼ ପାଉଛନ୍ତି। ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ ନାମକରଣ ପାଇଁ ରିସେଣ୍ଟଲି ଆୱାର୍ଡ଼ ପାଉଛନ୍ତି। ବଟ୍ ସେ 2016ରୁ ଏଇ ପ୍ରୋସେସିଂ କରିଥିଲେ, ଅକ୍ଟୋବରରୁ ରେଜିଷ୍ଟର କରିଦେଇଥିଲେ, ବଟ୍ ରିସେଣ୍ଟଲି ତାଙ୍କ ନାମ ପରିପ୍ରକାଶ କରାଯାଇଛି। ଦେନ୍ କ୍ୱେଶ୍ଚିନ୍ ନମ୍ବର 5, ତ ସେ କେଉଁ ଦେଶରୁ ହିଁ ବିଲଙ୍ଗ କରୁଛନ୍ତି? ରାଇଟ୍ ଆନ୍ସର୍ ହେଲା ଜର୍ମାନ। ଜର୍ମାନୀରୁ ହିଁ ସେ ବିଲଙ୍ଗ କରୁଛନ୍ତି। ଆଚ୍ଛା, ଏଠି କହି ରଖେ, ସେ ଯେଉଁ ପମ୍ପକିନ୍ଟାକୁ ତିଆରି କରିଥିଲେ ଏତେ ବଡ଼, ତାର ଓଜନ ଥିଲା 1190.49, 1190 ପଏଣ୍ଟ, ଯେମିତିକି 1190.49 kg। ସେ ରେଜିଷ୍ଟର କରିଥିଲେ 2016ରେ। ଠିକ୍ ଅଛି। Then next question, the Government of India has recently launched an annual award in the name of Disaster Management Award.
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରିସେଣ୍ଟଲି ଗୋଟେ ଆନୁଆଲ୍ ଆୱାର୍ଡ଼ ପାଇଁ ଲଞ୍ଚ କରିଛନ୍ତି, ଯାହାର ଯିଏ କ'ଣ ପାଇଁ ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ଆୱାର୍ଡ଼ ପାଇଁ ହିଁ ଏଇଟା ମନୋନୀତ କରାହେଇଛି। ତ ସେ କାହାକୁ ଡେଡିକେଟ୍ କରାହେଇଛି ନା ସୁଭାଷ ଚନ୍ଦ୍ର ବୋଷଙ୍କୁ ଡେଡିକେଟ୍ କରାହେଇଛି। ସେ ଆୱାର୍ଡ଼ଟା କ୍ୟାରି କରୁଛି 51 ଲକ୍ଷ ଟଙ୍କା। କ'ଣ ପାଇଁ ନା ଇନଷ୍ଟିଟ୍ୟୁସନ୍ ଆଣ୍ଡ ସାର୍ଟିଫିକେଟ୍ ପାଇଁ। ଆଉ 5 ଲକ୍ଷ ଟଙ୍କା କ'ଣ ପାଇଁ ନା ପର୍ସନାଲି, ମାନେ ପର୍ସନ୍, ଗୋଟେ ପର୍ସନ୍ର କେସ୍ ପର୍ସନାଲି ଆଉ ସାର୍ଟିଫିକେଟ୍ ପାଇଁ। Then question number 6, which state is celebrated the golden jubilee of Statehood Day in 25th January? 25 ଜାନୁଆରୀରେ କେଉଁ ଷ୍ଟେଟ୍ ଯିଏକି ତା'ର ଗୋଲ୍ଡେନ୍ ଜୁବଲି ମନେଇଲା ଏ ବର୍ଷ 2021ରେ, ତା'ର ଷ୍ଟେଟହୁଡ଼ ଗୋଲ୍ଡେନ୍ ଜୁବଲି ମନେଇଲା? ତ ରାଇଟ୍ ଆନ୍ସର୍ ହେଉଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ଯିଏକି ରିସେଣ୍ଟଲି 25 ଜାନୁଆରୀରେ ତା'ର 50th anniversary, ମାନେ 50ତମ ଚାଇଲ୍ଡହୁଡ଼ ଆନିଭର୍ସରୀ ମନେଇଛି। ଯିଏକି ଗୋଟେ ଷ୍ଟେଟ୍ର ମାନ୍ୟତା କେବେ ପାଇଥିଲା ନା 1971 ମସିହାରେ। ଆଉ ଏହାକୁ ଯଦି ଆମର ଭାରତରେ ଯେତେ ସବୁ ଷ୍ଟେଟ୍ ଅଛି ରାଙ୍କିଙ୍ଗ କରାଯାଏ, ତାହେଲେ ହିମାଚଳ ପ୍ରଦେଶ 18th number ଷ୍ଟେଟ୍ରେ ଆସୁଛି। ସେମିତି ହିମାଚଳ ପ୍ରଦେଶର ବର୍ତ୍ତମାନ ସିଏମ୍ କିଏ ଅଛନ୍ତି? ଜୟରାମ ଠାକୁର। ଆଚ୍ଛା, ହିମାଚଳ ପ୍ରଦେଶର ସେମିତି ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ବନ୍ଦାରୁ ଦତ୍ତାତ୍ରେୟ, ବନ୍ଦାରୁ ଦତ୍ତାତ୍ରେୟ। ହିମାଚଳ ପ୍ରଦେଶର ଲୋକସଭାର ସିଟ୍ ପାଇଁ କେତେ ଜଣଙ୍କୁ ମନୋନୀତ କରାଯାଇଛି? ଚାରି ଜଣ। ରାଜ୍ୟସଭା ପାଇଁ ତିନି ଜଣ। Then question number 7, which state government launches Udyam Sarathi app for youth? କେଉଁ ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟ ଯିଏକି ରିସେଣ୍ଟଲି ଲଞ୍ଚ କରିଛନ୍ତି ଉଦ୍ୟମ ସାରଥୀ ଆପ୍ ଫର୍ ୟୁଥ୍ସ, ୟୁଥ୍ମାନଙ୍କ ପାଇଁ ଉଦ୍ୟମ ସାରଥୀ ଲଞ୍ଚ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ସିଏମ୍ କିଏ ଅଛନ୍ତି ବର୍ତ୍ତମାନ? ସିଏମ୍ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥ, ଯେଉଁଟାକି ଆମେ ଓଡ଼ିଆରେ କହୁଛେ ଯୋଗୀ ଆଦିତ୍ୟନାଥ। ପ୍ରୋନାଉନ୍ସିଏସନ୍ ଇଂଲିଶରେ ଅପସନ୍ ଆପଣମାନଙ୍କର କୋଶ୍ଚିନ୍ ଅପସନ୍ ଆସିଥିବ ଯୋଗୀ ଆଦିତ୍ୟନାଥ, ଯୋଗୀ, ଠିକ୍ ଅଛି। ଦେନ୍ ସେ କ'ଣ ପାଇଁ ଲଞ୍ଚ କରିଛନ୍ତି ଏଇ ଯେଉଁ ଉଦ୍ୟମ ସାରଥୀ? ସେ ଏଇଟାକୁ କେବଳ ୟୁଥ୍ମାନଙ୍କ ପାଇଁ ହିଁ ଲଞ୍ଚ କରିଛନ୍ତି। ତ ଏଇଟାର ମେନ୍ ମୋଟିଭ୍ ହେଲା ୟୁଥ୍ ମାନେ ୟାକୁ ଏଇ ଆପ୍ ଦ୍ୱାରା ନିଜେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଆଉ ଜବ୍ ପାଇଁ ହିଁ ନିଜେ ହିଁ ମୋଟିଭେଟ୍ ହେବେ ଆଉ ନିଜେ ହିଁ ସବୁକିଛି ଉପରେ ଇନଫର୍ମେସନ୍ ପାଇପାରିବେ। ତ ଏଇସବୁକୁ ନଜରରେ ରଖି ଯୋଗୀ ଆଦିତ୍ୟନାଥ ତାକୁ ଲଞ୍ଚ କରିଛନ୍ତି। ଇଏ କେବଳ ୟୁଥ୍ମାନଙ୍କ ପାଇଁ ହିଁ କରାହେଇଛି। ପ୍ରତ୍ୟେକ information related to self employment ବା ହଉ ବା ଜବ୍ ଇଣ୍ଡଷ୍ଟ୍ରି ହଉ, ଏଇଥିପାଇଁ ହିଁ ଏଇ ଆପ୍କୁ ଲଞ୍ଚ କରାହେଇଛି। Then next question, question number 8, BSF launches Operation Sard Hawa at which state border? BSF recently ଗୋଟେ ଆପ୍ ଲଞ୍ଚ କରିଛି। ଏତେ ସାରା ଆପ୍ ଲଞ୍ଚ ହେଉଛି, ଆପଣମାନେ କେମିତି ବି ୟାଦ ରଖିବେ ମୁଁ ବି ବୁଝିପାରୁନି। ଯଦି ଆପଣମାନଙ୍କୁ ମୋର ଏ ସେସନ୍ ଭଲ ଲାଗୁଛି, ତାହେଲେ ଆପଣମାନେ କମେଣ୍ଟସରେ ବି ଜଣେଇବେ, ଯାହା ପାଇଁକି ମୁଁ ଆପଣମାନଙ୍କୁ କ'ଣ ସବୁ ଆପ୍ କେଉଁ ଦିନ ହିଁ ଲଞ୍ଚ କରାହେଇଛି ତା ଉପରେ ଗୋଟେ ସେସନ୍ ବନେଇବାକୁ ଚେଷ୍ଟା କରିବି। ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କ'ଣ ଦରକାର ଆଉ କେମିତି ଲାଗୁଛି, ଠିକ୍ ଅଛି। Then BSF launches Operation Sard Hawa at which state border? Right answer ହେଉଛି ରାଜସ୍ଥାନ। ରିସେଣ୍ଟଲି ବିଏସ୍ଏଫ୍, ଯିଏକି ବିଏସ୍ଏଫ୍ର ହେଡ଼କ୍ୱାର୍ଟର କେଉଁଠି ଆମର ଅଛି? ନ୍ୟୁ ଦିଲ୍ଲୀ। ଆଉ ତା'ର ଡିରେକ୍ଟର ଜେନେରାଲ କିଏ ଅଛନ୍ତି ବର୍ତ୍ତମାନ? ରାକେଶ ଅସ୍ଥାନା, ଯିଏକି ସେ ଗୋଟେ ଲଞ୍ଚ କରିଛନ୍ତି, ଅପରେସନ୍ ଲଞ୍ଚ କରିଛନ୍ତି ସର୍ଦ ହାୱା, ଯିଏକି କେଉଁ ବର୍ଡ଼ରରେ ଲଞ୍ଚ ହେଇଛି ନା ରାଜସ୍ଥାନ। ଏଇଟାକୁ କ'ଣ ପାଇଁ ନଜରରେ ରଖିକି ଲଞ୍ଚ କରାଯାଇଛି ନା 26 ଜାନୁଆରୀରୁ, ସରି, 21 ଜାନୁଆରୀରୁ 26 ଜାନୁଆରୀ ପର୍ଯ୍ୟନ୍ତ ଆଖିରେ ରଖା ହେଇକି ଲଞ୍ଚ କରାଯାଇଛି, କାହିଁକି ନା ଆଗକୁ ରିପବ୍ଲିକ୍ ଡେ ଆସୁଛି, ତ ଟେରରିଜିମ୍ ଏସବୁ ପାଇଁ ହିଁ ଲଞ୍ଚ କରାହେଇଛି, ଠିକ୍ ଅଛି। Then question number 9, which country overtakes Germany to run world's largest current account surplus? ଆଚ୍ଛା, ରିସେଣ୍ଟଲି କେଉଁ କଣ୍ଟ୍ରି ଜର୍ମାନୀକୁ ଓଭରଟେକ୍ କରିଛି ୱାର୍ଲଡର ଲାର୍ଜେଷ୍ଟ କରେଣ୍ଟ ଆକାଉଣ୍ଟ ସରପ୍ଲସ୍ ପାଇଁ? ତ ରାଇଟ୍ ଆନ୍ସର୍ ହେଉଛି ଚାଇନା। ଚାଇନା ହିଁ ଏ ବର୍ଷ ଜର୍ମାନୀକୁ ଓଭରଟେକ୍ କରିଦେଇଛି। ଏମିତିରେ ଦେଖିବାକୁ ଗଲେ ଚାଇନା ବହୁତ ମାନେ ଡେଭଲପ୍ କରୁଛି ଡେ ଟୁ ଡେ ଆଉ ବହୁତ ଏଷ୍ଟାବ୍ଲିଶ ବି ହେଇଯାଉଛି ନମ୍ବର ୱାନ୍ ପୋଜିସନରେ। ଯେମିତିକି ଜର୍ମାନୀକୁ ଏ ବର୍ଷ ସେ ହଟେଇ ଦେଇଛି, ଫିଫ୍ଥ ପୋଜିସନକୁ ପଳେଇ ଆସିଛି ଜର୍ମାନୀ। ତ ଚାଇନା ନମ୍ବର ୱାନ୍ରେ ଅଛି। ତ ସର୍ଭେ କରାହେଇକି ଦେଖାହେଇଛି। କାହା ଦ୍ୱାରା ସର୍ଭେ କରାହେଇଛି? ମୁନିସ୍ ବେଷ୍ଟ IFO institute ଦ୍ୱାରା ହିଁ ଏସବୁ ସର୍ଭେ କରାହେଇଛି।
ତ ସେ ସର୍ଭେରେ ଦେଖାଯାଇଛି, ଚାଇନା ଯେତେବେଳେ 310 ବିଲିୟନ୍ କମେଇଛି ଇନ୍ 2020ରେ, ସେତେବେଳେ ଜର୍ମାନୀ କମେଇଛି, ଯେଉଁଠିକି କରେଣ୍ଟ ଆକାଉଣ୍ଟ ଚାଇନା 310 ବିଲିୟନ୍ ମାନେ 310 ବିଲିୟନ୍ କମେଇଥିଲା ବେଳେ 2020 ଭିତରେ ଜର୍ମାନୀ କମେଇଛି 2020ରେ 261 ବିଲିୟନ୍, ଯେଉଁଥିପାଇଁ କି ଜର୍ମାନୀ ଫିଫ୍ଥ ପୋଜିସନ୍କୁ ପଳେଇ ଆସିଛି। Then question number last 10, National Tourism Day is celebrated in which day? National Tourism Day is celebrated on 25th January. ଠିକ୍ ଅଛି, ରାଇଟ୍ ଆନ୍ସର୍ ହେଉଛି 25th ଜାନୁଆରୀ। 25th ମାନେ 25 ଜାନୁଆରୀକୁ ଆମେ ଭୋଟର୍ସ ଡେ ରୂପରେ ପାଳନ କରୁ ଆଉ ନ୍ୟାସନାଲ୍ ଟୁରିଜିମ୍ ରୂପରେ ବି ପାଳନ କରୁ। ଆପଣମାନଙ୍କୁ ମନେ ରଖିବାକୁ ସହଜ ହେବ Voters Day and Tourism Day। ଯେମିତିକି ଟୁରିଜିମ୍ ଡେ ଆମେ କ'ଣ ପାଇଁ ପାଳନ କରୁ ନା ଇଣ୍ଡିଆର ପ୍ରକୃତିକୁ ରିପ୍ରେଜେଣ୍ଟ କରିବା ପାଇଁ ଆମେ ସେଦିନ ନ୍ୟାସନାଲ୍ ଟୁରିଜିମ୍ ଡେ ପାଳନ କରୁ। ଠିକ୍ ଅଛି।